ନୂଆପଡ଼ା ବାଜି ଜିତିବାକୁ ଏବେ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। କୋମନା ବ୍ଲକରେ ଗାଁ ଗାଁ ବୁଲି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବେ ଭୋଟ ମାଗୁଛନ୍ତି। ଆଉ ସମର୍ଥକଙ୍କ ସହିତ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ଜୟ ଢୋଲକିଆ। ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ସମର୍ଥନ କରନ୍ତୁ ଏବଂ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସହଯୋଗ କରନ୍ତୁ, ଏଭଳି ଅପିଲ ନୂଆପଡ଼ାବାସୀଙ୍କ ଆଗରେ କରୁଛନ୍ତି ଜୟ ଢୋଲକିଆ। ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ଧରମବନ୍ଧା, ସାରବାଙ୍ଗ, ଆମାନାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରଚାର କରିଛନ୍ତି। ଦୁଇଟି ଚିତ୍ର ଭିନ୍ନ ଭିନ୍ନ ସ୍ଥାନରେ କେମିତି ନୂଆପଡ଼ା ପ୍ରଚାର ଏବେ ସରଗରମ ହେଇଛି ତାହା ଦେଖିବାକୁ ମିଳିଛି। ଘାସିରାମ ମାଝୀ ପ୍ରଚାର ସମୟରେ ଗୋଟିଏ କଥା ସବୁବେଳେ କହି ଆସୁଛନ୍ତି ଯେ ମାଟିର ପୁଅକୁ ଭୋଟ ଦେବାକୁ ସେ ଅନୁରୋଧ କରୁଛନ୍ତି। ସମର୍ଥକଙ୍କ ସହିତ ପ୍ରଚାର ମଇଦାନରେ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଝାଳ ବୁହାଉଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଘରକୁ ଘର ବୁଲୁଛନ୍ତି, ସମର୍ଥକମାନଙ୍କୁ ଧରି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ତାଙ୍କ ସହିତ ବିଜେଡିର ବହୁ ଭେଟେରାନ ଲିଡର, ବହୁ ବରିଷ୍ଠ ନେତାମାନେ ମଧ୍ୟ ଏ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ଲୋକଙ୍କଠାରୁ ଭୋଟ ମାଗୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେବେ ପ୍ରଚାର କମ୍ପୁଛି ପ୍ରଚାର ମଇଦାନ। ଏବେ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ରହିଛନ୍ତି। ଘରକୁ ଘର ବୁଲି ଏବେ ନିର୍ବାଚନକୁ ଆଖି ଆଗରେ ରଖି ବା ଭୋଟ ପାଇଁ ଝାଳ ବୁହାଉଛନ୍ତି, ନୂଆପଡ଼ାବାସୀଙ୍କର ଭରସା ଜିତୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବିଜୟ ସହିସ ଆମର ପ୍ରତିନିଧି ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି। ବିଜୟ, ନୂଆପଡ଼ା ବଡ଼ ଲଢ଼େଇ, ଇଏ ବଡ଼ ବାଟଲ ଫିଲ୍ଡ ଏବଂ ନୂଆପଡ଼ା ନିର୍ବାଚନକୁ ନେଇ କେମିତି ବର୍ତ୍ତମାନ ପ୍ରଚାର ସରଗରମ ହେଲାଣି? ଖାସ କରି ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଆଉ ବିଜେଡି ଏବେ ପ୍ରଚାର ମଇଦାନରେ କେମିତି ଝାଳ ବୁହାଉଛନ୍ତି? କଣ ଚିତ୍ର ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି?
ଉଦିତ, ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ସରଗରମ ହୋଇଯାଇଛି। ଗତକାଲି ନାମାଙ୍କନ ପତ୍ର ତାରିଖ ଶେଷ ହେବା ପରେ ଆଜି ତିନି ଦଳର ପ୍ରାର୍ଥୀ, ବିଜେଡି, ବିଜେପି, କଂଗ୍ରେସ, ତିନି ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଏଇ ଯେଉଁ ବିଭିନ୍ନ ଗାଁ, ଯେମିତିକି ନୂଆପଡ଼ା, କୋମନା ଦୁଇଟି ବ୍ଲକର ବିଭିନ୍ନ ଗାଁ ବୁଲି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଦୀପାବଳି ଅବସରରେ ସ୍ଥାନୀୟ ଲୋକମାନଙ୍କୁ ଭେଟି ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି। ଆଜି ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ନୂଆପଡ଼ା ବ୍ଲକରେ ବୁଲିଛନ୍ତି। ନୂଆପଡ଼ା ବ୍ଲକର ଧରମବନ୍ଧା କହନ୍ତୁ, ଆମାନାରା କହନ୍ତୁ, ବିଭିନ୍ନ ଗାଁ ଆଜି ବୁଲିଛନ୍ତି, ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି, ବିଭିନ୍ନ ପୂଜା ମଣ୍ଡପକୁ ମଧ୍ୟ ଯାଇଛନ୍ତି ଆଉ ଲୋକଙ୍କ ସହିତ ଭେଟିଛନ୍ତି, ତାଙ୍କ ଶୁଭେଚ୍ଛା ଜଣାଇଛନ୍ତି ଆଉ ତାଙ୍କ ଭୋଟ ପ୍ରଚାର କରିଛନ୍ତି। ଏଥର ସେ ମାଟିର ପୁଅ ଘାସିରାମ ମାଝୀ, ମାଟିର ପୁଅକୁ ଭୋଟ ଦେବା ପାଇଁ ମଧ୍ୟ ବିନମ୍ର ଅନୁରୋଧ କରିଛନ୍ତି। ଆଦିବାସୀଙ୍କ ସହିତ ମିଶିଛନ୍ତି, ବିଭିନ୍ନ ଏ ଯେଉଁ ଲୋକଙ୍କ ସହିତ ମିଶିଛନ୍ତି। ସେଇଭଳି ଆଜି ବିଜେପିର ପ୍ରାର୍ଥୀ ଯେଉଁ ଅଛି ଜୟ ଢୋଲକିଆ, ସେ ମଧ୍ୟ କୋମନା ବ୍ଲକର ଆଜି ଭେଲା ଗାଁକୁ ଯାଇଛନ୍ତି, ଇଚ୍ଛାପୁର ଗାଁରେ ଯାଇଛନ୍ତି, ସେଠିକାର ଆଗ୍ରାନ ଗାଁର ବିଭିନ୍ନ ଗାଁକୁ ଯାଉଛନ୍ତି, ଯେଉଁକି ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସେ ଏ ଯେଉଁ ବିଧାୟକ ହେଲା ପରେ ତାକୁ ସମ୍ପୂର୍ଣ୍ଣ କରିବେ ଆଉ ନୂଆପଡ଼ାର ବିକାଶ କରିବେ।
ବିଜୟ, ହାତରେ ଆଉ ମାତ୍ର ପାଖାପାଖି 20 ଦିନର ସମୟ ରହିଲା। ଏ 20 ଦିନ ଭିତରେ କେମିତି ସବୁ ରାଜନୈତିକ ଦଳ, ସବୁ ପ୍ରାର୍ଥୀ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି? ଦିନ ତମାମ କେତେ ସମୟ ଲେଖାଏଁ ମାନେ ପ୍ରଚାର କରୁଛନ୍ତି, କିଭଳି ଲୋକମାନଙ୍କ ପାଖକୁ ଯାଉଛନ୍ତି, କଣ ଚିତ୍ର ଏ ବାବଦରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ଉଦିତ, ଏ ଯେଉଁ ଏମାନଙ୍କର ଗୋଟେ ସଂଗଠନ ତିଆରି ହେଇଛି, କାହିଁକି ନା ଏଠିକାର 63 ଗୋଟିଏ ବ୍ଲକ ଅଛି, ଏ ପଞ୍ଚାୟତ ଅଛି, 63 ଗୋଟିଏ ପଞ୍ଚାୟତରେ ତାଙ୍କର ପ୍ରତିନିଧିମାନଙ୍କୁ ଗୋଟେ ଗୋଟେ ପଞ୍ଚାୟତରେ ସେଠି ରଖୁଛନ୍ତି। ସେଇ ପଞ୍ଚାୟତ ତରଫରୁ ସେମାନେ ନିଜେ ନିଜେ ବୁଥ କମିଟି ଅଛି, ଏଜେଣ୍ଟ ମାନେ ରଖିଛନ୍ତି, ତାଙ୍କୁ ସେ ମନିଟରିଂ କରୁଛନ୍ତି।
ଆଚ୍ଛା,
ଯେହେତୁ କମ୍ ଦିନ ଅଛି, ଅଳ୍ପ ଦିନ ଭିତରେ କେମିତି ନିର୍ବାଚନ ପ୍ରଚାର ହେଇପାରିବ, ସମସ୍ତଙ୍କୁ ଘରକୁ କେମିତି ଯାଇପାରିବେ, ସମସ୍ତଙ୍କୁ କେମିତି।
ତ ସକାଳୁ ରାତି ପର୍ଯ୍ୟନ୍ତ ପ୍ରଚାର ଏବେ ମଇଦାନରେ ଜମୁଛି, ପ୍ରଚାର ସରଗରମ ରହିଛି। ନୂଆପଡ଼ାରୁ ଆମର ପ୍ରତିନିଧି ବିଜୟ ମଧ୍ୟ ସୂଚନା ଦେଉଛନ୍ତି କେମିତି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଛି, ଅର୍ଥାତ୍ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଭିନ୍ନ ଭିନ୍ନ ଦାୟିତ୍ୱ ଦଳର ସଂଗଠକମାନଙ୍କୁ ଦିଆଯାଇଛି, ବରିଷ୍ଠ ନେତାମାନଙ୍କୁ ଦିଆଯାଇଛି। ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତା ସହିତ ପୁରା ପ୍ରଚାର କାର୍ଯ୍ୟକ୍ରମର ସ୍ୱତନ୍ତ୍ର ରଣନୀତି ମଧ୍ୟ ବିଜେପି, କଂଗ୍ରେସ ଆଉ ବିଜେଡି ପ୍ରସ୍ତୁତ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ଏବେ ଖୁବ୍ ରୋଚକ ହେବାକୁ ଯାଉଛି। ବାରମ୍ବାର ରାଜନୈତିକ ସମୀକ୍ଷକ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି କି ଏଥର ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ନୂଆପଡ଼ା ନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପାଇଁ ଏବଂ ଯେଉଁଥିପାଇଁ ଏଥର ରୋଚକ ଲଢ଼େଇ ନୂଆପଡ଼ାରେ ଦେଖିବାକୁ ମିଳିବ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀ ଏବଂ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଏବେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ଝାଳ ବୁହାଉଛନ୍ତି ପରସ୍ପର ନିଜ ସମର୍ଥକମାନଙ୍କୁ ଧରି ଏବେ ଗ୍ରାଉଣ୍ଡରେ ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚନ୍ତି, ଭରସା ଜିତିବାକୁ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ। ବିଜୟ ସାହିସ ଆମର ପ୍ରତିନିଧି ନୂଆପଡ଼ାର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବୁଲେଟିନ ସମୟ।